ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଫେବୃଆରୀ 14। ସ୍କୁଲରେ ତାଙ୍କର ଆଜି ପ୍ରୋଗ୍ରାମ୍ ଅଛି, ଡକେଇଛନ୍ତି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସ୍କୁଲରେ ପ୍ରୋଗ୍ରାମ୍ ଅଛନ୍ତି ଆଉ କ'ଣ ଅଛି ପ୍ରୋଗ୍ରାମ୍ ଦେଖନ୍ତୁ। ଆଜି ଫେବୃଆରୀ 14 କ'ଣ ଜାଣିଛନ୍ତି? ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ପିଲାମାନେ ସବୁ ଉପରକୁ ଯାଉଛନ୍ତି, ତାଙ୍କର ଉପରେ ପ୍ରୋଗ୍ରାମ୍। ସାଇନା ଏଠି ତାଙ୍କ ଗୁରୁମାମାନଙ୍କୁ ପ୍ରଣାମ କଲେ, ଆମକୁ କହିଲେ ଉପରକୁ ଚାଲନ୍ତୁ। ଆମେ ଏବେ ଉପରକୁ ଯାଉଛୁ। ଏଠି ସବୁ ବସିଲେଣି, ଆମେ ବି ଏଠି ବସିଲୁ। ପିଲାମାନେ ସମସ୍ତେ ଠିଆ ହେଇଛନ୍ତି। ଯାହାର ଗାର୍ଡ଼ିଆନ୍ ଆସିନାହାନ୍ତି ସେସବୁ ଠିଆ ହେଇଛନ୍ତି, ଯାହାର ଗାର୍ଡ଼ିଆନ୍ ଆସିଛନ୍ତି ସେସବୁ ବସିଛନ୍ତି। ଦେଖନ୍ତୁ, ସବୁ ବସିଛନ୍ତି। ଗୁରୁମା ଆଣିକି ଥାଳିରେ ସବୁ କ'ଣ ଦେଉଛନ୍ତି ଦେଖିବା। ଦେଖନ୍ତୁ, ଏଠି ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ। ଆପଣମାନେ କ'ଣ ପାଳନ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ ଏଠି କ'ଣ ପ୍ରୋଗ୍ରାମ୍ ହେଉଛି। ଆଜି ତ ସମସ୍ତେ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ, ବ୍ଲାକ୍ ଡେ ବୋଲି ସବୁ ଜାଣନ୍ତି। ଦେଖନ୍ତୁ, ଗୁରୁମା ମାନେ ପ୍ଲେଟ୍ରେ ସବୁ କ'ଣ ଆଣିକି ଆସୁଛନ୍ତି ଏବେ ଦେଖନ୍ତୁ। ଦେଖନ୍ତୁ, ପ୍ଲେଟ୍ରେ ଅରୁଆ ଚାଉଳ, ହଳଦୀ, ଫୁଲ ଆଉ ମିଠା ହେଉଛି ମିସିରି, ଦୀପ ଆଣିକି ଦେଲେଣି ଏଠି। ଏଠି ମାତୃ ପିତୃ ପୂଜନ ଦିବସ ପାଳନ ହେଉଛି ଆମର ଫେବୃଆରୀ 14, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଭାଲେଣ୍ଟାଇନ୍ ଡେ। ଦେଖନ୍ତୁ,
ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ନେଇକି ଛାଡୁଛନ୍ତି। ତ ସେଇ ସବୁକୁ ଆମେ କମ କରିବା ପାଇଁ ଆମେ ଆଜିକା ପିଲା, ଆମେ ଯଦି ଆମ ସନାତନ ସଂସ୍କୃତିକୁ ଉପରକୁ ନବା, ମାତୃପିତୃ ପୂଜନ ଦିବସ କରିବା, ତ ଆମେ ସବୁ ଏଇଥିରେ ଫସିବା କି? ଆମେ ଆମ ବାପା ମାଙ୍କୁ ନେଇକି ଛାଡିବା ବୃଦ୍ଧାଶ୍ରମରେ? ଛାଡିବାନି ନା? ତ ଚାଲ ଆମେ ଏବେ ତ ତମେ 14 ଫେବୃଆରୀରେ କଣ ସେଲିବ୍ରେଟ କରିବ? ହଁ, ଭେରି ଗୁଡ। ଚାଲ।
ଦେଖନ୍ତୁ, ଆପଣମାନେ ବି ଫେବୃଆରୀ 14 ମାତୃପିତୃ ପୂଜନ ଦିବସ ପାଳନ କରନ୍ତୁ, ନିଜ ବାପା ମାଆଙ୍କୁ ପୂଜା କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଚାଲନ୍ତୁ ଏବେ ଦେଖନ୍ତୁ କେମିତି ପାଳନ କରାଯାଉଛି। ପିଲାମାନେ ସମସ୍ତେ ଗାର୍ଡ଼ିଆନଙ୍କ ସାମ୍ନାରେ ବସିଲେ, ତାଙ୍କ ପିତାମାତା ତାଙ୍କ ସାମ୍ନାରେ। ଗୁରୁମା ମାନେ ଆଣିକି ଦୀପ ଲଗେଇ ସାରିଲେଣି। ଏଠି ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଗୁରୁମା ମାନେ ସମସ୍ତଙ୍କ ଥାଳିରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖନ୍ତୁ, ସାଇନା ପାଖରେ ଯେଉଁ ଛୁଆଟି ବସିଛନ୍ତି ତାଙ୍କର ଗାର୍ଡ଼ିଆନ୍ ମାନେ ଆସିନାହାନ୍ତି। ମୁଁ କହିଲି ଏଇଠି ବସୁ, ତାକୁ ଆଣିକି ବସେଇଛି ମୋ ପାଖରେ। ଏବେ ଦେଖନ୍ତୁ, ପୂଜା ତାଙ୍କର ଷ୍ଟାର୍ଟ ହେଇଗଲାଣି। ପିତାମାତାଙ୍କୁ ଦୀପ ବୁଲଉଛନ୍ତି ପିଲାମାନେ ସମସ୍ତେ। ଦେଖନ୍ତୁ କେତେ ଛୋଟ କୁନି କୁନି ପିଲାମାନେ। ବହୁତ ବଢ଼ିଆ ପ୍ରୋଗ୍ରାମ। ଦେଖନ୍ତୁ, ତାପରେ ଏଠି ପିତାମାତାଙ୍କ ଚାରିପଟେ 7 ଥର ପରିକ୍ରମା କରୁଛନ୍ତି। ଦେଖନ୍ତୁ, ସବୁ ପିଲାମାନେ ତାଙ୍କ ପିତାମାତାଙ୍କ ଚାରିପଟେ 7 ଥର ପରିକ୍ରମା କଲେ। କରିସାରିଲା ପରେ ଆଣ୍ଠେଇକି ମୁଣ୍ଡିଆ ମାରୁଛନ୍ତି।
ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ।
ହାତ ଯୋଡ଼ିକି ବସିଲେ ପିଲାମାନେ। ଦେଖନ୍ତୁ, ଲକି ବି ଆମର ତାଙ୍କ ସହିତ ଦେଖିକି, ସେମାନେ ଯେମିତି କରୁଛନ୍ତି ଲକି ବି ତାଙ୍କ ସହିତ ଦେଖିକି ସେମିତି କରୁଛନ୍ତି। ତାପରେ ମାଆଙ୍କ କୋଳରେ ସମସ୍ତେ ଶୋଇଲେ। ତାଙ୍କ ମୁଣ୍ଡରେ ହାତ ରଖି ପିତାମାତା ମାନେ ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ସବୁ ଶୋଇଛନ୍ତି। ଆମର ସରିଲା ପରେ ତାପରେ ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ଆସିନାହାନ୍ତି, ଗୁରୁମା ମାନେ ବସିକି ଗୁରୁମାମାନଙ୍କୁ ସେ ପିଲାମାନେ ସବୁ ପୂଜା ଆରମ୍ଭ କଲେ। ଆମର ସରିଲା ପରେ ଦେଖନ୍ତୁ, ସବୁ ଗୁରୁମା ମାନେ ବସିଛନ୍ତି, ଗୁରୁଜୀମାନେ ବସିଛନ୍ତି, ଆଉ ଯେତେକ ପିଲା ଥିଲେ ଆସିଥିଲେ ସେମାନେ ସବୁ ବସିଛନ୍ତି ଏବଂ ଗୁରୁମାମାନଙ୍କୁ ପୂଜା କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ପ୍ରୋଗ୍ରାମ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆଜି ନିଜ ପିତାମାତାଙ୍କୁ ପୂଜା କରନ୍ତୁ, ମୁଣ୍ଡିଆ ମାରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ପ୍ରୋଗ୍ରାମ ତ ଏବେ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।